ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତର ସମୀକ୍ଷା କରିଛନ୍ତି ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ତଥା ଏନେଇ ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ମୁଖ୍ୟ ରାଜୀବ ସିଂ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ରାଜୀବ ଆଜି ଭୁବନେଶ୍ୱରରେ ସିବିଆଇ ଅଧିକାରୀଙ୍କ ସହ ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ତଦନ୍ତର ଅଗ୍ରଗତି ନେଇ ଏହି ସମୀକ୍ଷା ବୈଠକରେ ସିବିଆଇ ଡିଆଇଜି, ଭୁବନେଶ୍ୱର ସିବିଆଇ ଏସ୍ପିଙ୍କ ସହ ତଦନ୍ତକାରୀ ଅଫିସର ଯୋଗ ଦେଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ବୈଠକରେ ଫୋକସ୍ରେ ଥିଲା ଅର୍ଥତତ୍ତ୍ୱ ଗ୍ରୁପ୍ର ତଦନ୍ତ। ଏଟି ଗ୍ରୁପ୍ ସହ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପର୍କ ରହିଛି ସେ ନେଇ ଏସ୍ଆଇଟି ମୁଖ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ସେପଟେ ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ସମ୍ପର୍କ ଅଭିଯୋଗ ନେଇ ତିନି ବ୍ୟବସାୟୀଙ୍କୁ ସିବିଆଇ ଜେରା କରିଥିବା ସୂଚନା ମିଳିଛି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାକୁ ନେଇ ସିବିଆଇର ତନାଘନା। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ଚାଲିଛି ଜୋରଦାର ଜେରା। ସିଏମଡି ପ୍ରଦୀପ ସେଠୀ, ଦୁଇ ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ, Jyoti Prakash Jayaprakash, accountant Shrikrishna Padhi, cooperative adviser Ranjan ଦାସଙ୍କୁ ଚାଲିଛି ଜେରା। କେତେବେଳେ ସିବିଆଇ ସେମାନଙ୍କୁ ସାମ୍ନାସାମ୍ନି କରି ମିଳିତ ଭାବେ ଜେରା କରୁଛି ତ ଆଉ କେତେବେଳେ ଅଲଗା ଅଲଗା। ସେମାନଙ୍କ ଠାରୁ ମିଳୁଥିବା ତଥ୍ୟର ତାଳମେଳ ଯାଞ୍ଚ କରି ଠକେଇର ଗୁମର ଖୋଲିବାକୁ ଚାଲିଛି ଖୋଲତାଡ଼। କୁଆଡ଼େ ଗଲା କୋଟି କୋଟି ଟଙ୍କା, କେଉଁମାନେ ନେଇଛନ୍ତି, କେଉଁଠି ବିନିଯୋଗ ହୋଇଛି? କମିଶନରେଟ୍ ପୁଲିସ ଅର୍ଥତତ୍ତ୍ୱ ସଂସ୍ଥାର 410 କୋଟି ଟଙ୍କାର ସମ୍ପତ୍ତି ଠାବ କରି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ ଲେଖିଥିଲା। ଆଉ 200 କୋଟିରୁ ଅଧିକ ଟଙ୍କା କେଉଁଠି ଲାଗିଛି, କିଏ ନେଇଛନ୍ତି, ତାର ତଥ୍ୟ ଯୋଗାଡ଼ କରୁଛି ସିବିଆଇ। ଏନେଇ କିଛି ମନ୍ତ୍ରୀ, ବିଧାୟକ, ସାମ୍ବାଦିକ, ଗଣମାଧ୍ୟମ ମାଲିକ, ବିଲ୍ଡର, ଖଣି ବ୍ୟବସାୟୀ ଓ ଅନ୍ୟ ଜଣାଶୁଣା ବ୍ୟକ୍ତିଙ୍କ ନାଁ ଚର୍ଚ୍ଚାକୁ ଆସୁଥିବାରୁ ସିବିଆଇ ଚଳାଇଛି ତନାଘନା। ତିନି ଜଣ ବ୍ୟବସାୟୀ ବିନୀତ ଲଲାନୀ, ସାଗର ରାୟ, ସତ୍ୟବ୍ରତ ଧୀରଙ୍କ ସହ ଏକ ଘରୋଇ ବ୍ୟାଙ୍କର ମ୍ୟାନେଜରଙ୍କୁ ମଧ୍ୟ ସିବିଆଇ ଜେରା କରିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର ଜଣେ ବିଧାୟକଙ୍କ ସମ୍ପର୍କୀୟ। ଅର୍ଥତତ୍ତ୍ୱ ସହ ତାଙ୍କର କି ପ୍ରକାର ଲିଙ୍କ ରହିଛି ତାହାର ଖୋଲତାଡ଼ କରୁଛି ସିବିଆଇ। ସୂଚନା ଅନୁସାରେ ଜଣେ ପୂର୍ବତନ ମନ୍ତ୍ରୀଙ୍କ ପୁଅ ମଧ୍ୟ ଅର୍ଥତତ୍ତ୍ୱ ସହ ଜମିବାଡି କାରବାରରେ ବହୁ ଟଙ୍କା କମିଶନ ନେଇଛନ୍ତି। ସେହିପରି ଜମି ଓ ଫ୍ଲାଟ କାରବାର ନେଇ ବହୁ ବିଲ୍ଡରଙ୍କ ସହ ଜଏଣ୍ଟ ଭେଞ୍ଚରରେ ଅର୍ଥତତ୍ତ୍ୱର କୋଟି କୋଟି ଟଙ୍କା ବିନିଯୋଗ ହୋଇଛି। ଏଥିରେ କିଛି ମନ୍ତ୍ରୀ ଓ ନେତାଙ୍କ ସମ୍ପର୍କୀୟଙ୍କ ସଂସ୍ଥା ବି ଅଛି। କିଛି ଗଣମାଧ୍ୟମ ମାଲିକଙ୍କୁ ମିଶାଇ 25 ଜଣ ବ୍ୟକ୍ତି ଅର୍ଥତତ୍ତ୍ୱ ଠାରୁ ପ୍ରାୟ 40 କୋଟି ଟଙ୍କା ନେଇଥିବା ସିବିଆଇ ସୂଚନା ପାଇଛି। ଏସବୁ ତଥ୍ୟର ପ୍ରମାଣ ଯୋଗାଡ଼ରେ ଲାଗିଛି ସିବିଆଇ। ଦେଖିବାର କଥା ଆଗକୁ ଜେରା ବେଳେ ଆଉ ସବୁ କି ତଥ୍ୟ ସାମ୍ନାକୁ ଆସୁଛି ଏବଂ ଆଉ କିଏ ସିବିଆଇ ଜେରାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।